ନିଶା ହେଲା କାଳ, ପୋଲରେ ଝୁଲିଲା ଆମ୍ବୁଲାନ୍ସ। ଏଭଳି ଘଟଣା ଘଟିଯାଇଛି ବିକଶିତ ଜିଲ୍ଲା ବାଲେଶ୍ୱରର ନୀଳଗିରି ସବ୍ ଡିଭିଜନରେ। ଗର୍ଭବତୀ ମହିଳାଙ୍କୁ ଆଣିବାକୁ ଯାଇଥିବା ନିର୍ମାଣାଧୀନ ପୋଲ ଉପରେ ଝୁଲିଲା ଆମ୍ବୁଲାନ୍ସ। ବିଳମ୍ବିତ ରାତିରେ ଶମ୍ଭୁ ନାମକ 102 ଆମ୍ବୁଲାନ୍ସର ଚାଳକ ଫୋନ କଲ୍ ପାଇ ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାକୁ ପୋଡ଼ାଶୋଳ ଅଞ୍ଚଳରୁ ରୋଗୀ ଆଣିବାକୁ ଯାଇଥିଲେ। ତେବେ ଚାଳକ ଜଣକ ନିଶାସକ୍ତ ଅବସ୍ଥାରେ ଏକ ନିର୍ମାଣାଧୀନ ପୋଲ ଉପରକୁ ଏହି ଆମ୍ବୁଲାନ୍ସକୁ ଚଢ଼ାଇ ଦେଇଥିଲେ। ସୌଭାଗ୍ୟବଶତଃ ଉକ୍ତ ଆମ୍ବୁଲାନ୍ସରେ କୌଣସି ରୋଗୀ ନଥିବା ଯୋଗୁଁ ବଡ଼ ଅଘଟଣ ଘଟିନଥିଲା। ଚାଳକ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ଏହି ଚାଳକ ଜଣକ ପୂର୍ବରୁ ଭାଲୁକାଶୁଣୀରେ ଏକ ଗଛକୁ ଧକ୍କା ଦେଇଥିବା ବେଳେ କିଛି ଦିନ ପରେ ଜଣେ ସାଇକେଲକୁ ଧକ୍କା ଦେଇ ଗୋଡ଼ ଭାଙ୍ଗି ଦେଇଥିଲା। ପୁଣି ଗର୍ଭବତୀ ରୋଗୀଙ୍କ ପରିବାର ପାଖରୁ ଲାଞ୍ଚ ଟଙ୍କା ନେଇ ଧରା ପଡ଼ିବା ପରେ କାନମୁଣ୍ଡ ଆଉଁସି ଟଙ୍କା ଫେରାଇଥିଲା। ଏତେ ସବୁ ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ଏପରି ଚାଳକକୁ ବିନା କୌଣସି ଦଣ୍ଡ ବିଧାନରେ ଗାଡ଼ି ଚଳାଇବା ପାଇଁ ଅନୁମତି ଦେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏଥିପ୍ରତି ବିଭାଗ ପକ୍ଷରୁ ତୁରନ୍ତ ଦୃଷ୍ଟି ଦେଇ ଚାଳକ ଓ ଗାଡ଼ି ମାଲିକଙ୍କ ଉପରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ନିଶା ନୁହେଁ, କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିଲା ବୋଲି ସମ୍ପୃକ୍ତ ଚାଳକ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।